ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ଷ୍ଟାର୍ଟ କରିଛି ତୁମର କ'ଣ +3 ଥାର୍ଡ଼ ସେମ୍ର ଗୋଟେ ବହୁତ ବଢ଼ିଆ ୟୁନିଟ୍ ଫିଜିକାଲ୍ କେମିଷ୍ଟ୍ରିର, ଯାହା ନାଁଟା ହେଉଛି କେମିକାଲ୍ କାଇନେଟିକ୍ସ। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ପ୍ଲେଲିଷ୍ଟରେ, ତୁମେ ଯାଇକି ତାକୁ ଚେକ୍ଆଉଟ୍ କରିପାରିବ। ଆଚ୍ଛା ପିଲାମାନେ, ଲାଷ୍ଟ କ୍ଲାସ୍ ଆମେ କ'ଣ ପଢ଼ି ସାରିଥିଲୁ? Kinetics of second order reaction. ଆଚ୍ଛା, ସେ ରିଆକ୍ସନ୍ରେ କ'ଣ ଥିଲା ପିଲାମାନେ? ଦୁଇଟା ରିଆକ୍ଟେଣ୍ଟ ସେମ୍ ଥିଲା। ଆଜି ଆମେ ଆଉ ଗୋଟେ ସେ ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ପଢ଼ିବା, ଯେତେବେଳେ ଦୁଇଟା ରିଆକ୍ଟାଣ୍ଟ କ'ଣ ଥାଏ ନା ଅଲଗା ଥାଏ। ଠିକ୍ ଅଛି, ଏବେ ହେଡ଼ିଂ ମାରିବା କ'ଣ ନା kinetics of second order reaction. Kinetics of second order reaction କେତେବେଳେ? When both reactant are different. When both reactant are different. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ କ'ଣ ହେଉଛି। ମନେକର ରିଆକ୍ସନଟା ଲେଖିଲି କ'ଣ ପିଲାମାନେ? A plus B gives rise to B। ଯେତେବେଳେ ଟାଇମ୍ଟା ଜିରୋ ଥିଲା, ଏଇଟା କ'ଣ ଥିଲା? ଏ ଆମାଉଣ୍ଟର ଥିଲା, ଏଇଟା ବି ଆମାଉଣ୍ଟର ଥିଲା, ପ୍ରଡକ୍ଟ ଜିରୋ ଅଛି, ତାମାନେ ପ୍ରଡକ୍ଟ ତିଆରି ହେବା ଷ୍ଟାର୍ଟ ହେଇନାହିଁ। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଟାଇମ୍ଟା କ'ଣ ହେଲା ନା ଟି ହେଲା, ଏ ରୁ ଏକ୍ସ ରିଆକ୍ଟ କଲା, ବି ରୁ ବି ଏକ୍ସ ରିଆକ୍ଟ କଲା, ଏଠି କେତେ ତିଆରି କଲା ପିଲାମାନେ? ଏକ୍ସ ତିଆରି କଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଯଦି ମୁଁ ରେଟ୍ ଏକ୍ସପ୍ରେସନ୍ ଲେଖିବି କ'ଣ ହେବ କହିଲ? ରେଟ୍ is equal to କ'ଣ ହେବ? ରେଟ୍ କନଷ୍ଟାଣ୍ଟ କାହାର କାହାର କନସେନ୍ଟ୍ରେସନ୍? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ଏଇଟା ଅଧା ସତ ପିଲେ, ରେଟ୍ଟା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେନି। ରେଟ୍ଟା କାହା ଉପରେ ଡିପେଣ୍ଡ କରିବ? କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି ତାର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଆଚ୍ଛା, ତାମାନେ ମୁଁ ଏବେ କ'ଣ ଲେଖିବି? ରେଟ୍ର ଏକ୍ସପ୍ରେସନଟା କ'ଣ ଲେଖିବି ପିଲାମାନେ? Rate is equal to K, A ବଦଳରେ କ'ଣ ଲେଖିବି? ଏର ଆମାଉଣ୍ଟ କେତେ ବଞ୍ଚି ଯାଇଛି? ଏ ମାଇନସ୍ ଏକ୍ସ। ବିର ଆମାଉଣ୍ଟ କେତେ ବଞ୍ଚି ଯାଇଛି? ବି ମାଇନସ୍ ଏକ୍ସ। ଆଚ୍ଛା ପିଲାମାନେ, ଏଇଟା ସେକେଣ୍ଡ ଅର୍ଡର କେମିତି ହେଲା ଟିକେ କହିଲ ଦେଖିବା। ଏଇଠି ପାୱାର 1, ଏଇଠି power 1, 1 plus 1 2, second order ହେଲା। ଠିକ୍ ଅଛି। ଆର ପାୱାର 1, ତାର ପାୱାର 1, ଦୁଇଟା ମିଶାଇ ଦେଲାରୁ ମୋର କ'ଣ ହେଇଗଲା ନା ସେକେଣ୍ଡ ଅର୍ଡର ରିଆକ୍ସନ୍ ହେଇଗଲା। ଠିକ୍ ଅଛି। ଆଚ୍ଛା, ଅର୍ଡର କେମିତି କାଢ଼ିବ? ମୁଁ ତୁମକୁ ଅର୍ଡର ଆଉ ମଲିକୁଲାରିଟିର ଭିଡ଼ିଓରେ ଛାଡ଼ି ସାରିଛି। ଠିକ୍ ଅଛି। ଆଚ୍ଛା, ମୋର ଯେଉଁ କେଟା ଆସିଲା, ଏ କେଟାକୁ ମୋର କ'ଣ କୁହାଯାଏ ପିଲାମାନେ କହିଲ? Rate constant for second order reaction. ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲାମାନେ ମୋର rate constant of second order reaction. ଆଚ୍ଛା, ଏଇଟା ଦେଲି ମୁଁ ଇକ୍ୱେସନ୍ 1। ପିଲାମାନେ, ରେଟ୍ଟାକୁ ଆମେ ଆଉ କେଉଁ ଫର୍ମରେ ଲେଖିପାରିବାରେ କହିଲ ଟିକେ ଦେଖିବା। ରେଟ୍ is equal to କ'ଣ ହେଇପାରିବ? Change in concentration by change in time. ତାମାନେ କ'ଣ? କେତେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଚେଞ୍ଜ ହେଲା କେତେ ସମୟରେ, ଅର୍ କେତେ ପ୍ରଡକ୍ଟର କନସେନ୍ଟ୍ରେସନ୍ ଚେଞ୍ଜ ହେଲା କେତେ ସମୟରେ। ତାମାନେ ମୁଁ ଲେଖିପାରିବି minus dA by dt or minus dB by dt or କେତେ ପ୍ରଡକ୍ଟ ତିଆରି ହେଇଛି dP by dt। Change in concentration, change in time, change in concentration, change in time, change in concentration by change in time. ଠିକ୍ ଅଛି। ଆଚ୍ଛା, ଆକୁ ଯଦି ଆଉ ଟିକେ ଲେଖିବା କ'ଣ ହେବ ନା ରେଟ୍ଟା କ'ଣ ହେବ? ଏଟା କେତେ ବଞ୍ଚି ଯାଇଛି କହିଲ ପିଲାମାନେ? ଆଚ୍ଛା, ରିଆକ୍ଟାଣ୍ଟ ଆଗରୁ ମାଇନସ୍, ପ୍ରଡକ୍ଟ ପାଇଁ ପ୍ଲସ୍ ହେଲା। ଆଚ୍ଛା, ରିଆକ୍ଟାଣ୍ଟ କେତେ ବଞ୍ଚି, ଏଇଟା କେତେ ବଞ୍ଚି ଯାଇଛି? ଏ ମାଇନସ୍ ଏକ୍ସ। ବିଟା କେତେ ବଞ୍ଚି ଯାଇଛି? ବି ମାଇନସ୍ ଏକ୍ସ। ପ୍ରଡକ୍ଟ କେତେ ତିଆରି ହେଇଛି ରେ? dx by dt। ଏଇଟା ହେଉଛି ମୋର ଇକ୍ୱେସନ୍ 2। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଯଦି କ'ଣ କରିବେ ନା from equation 1 and 2, equation 1 ଆଉ 2 କୁ ଯଦି ଦେଖିବା ମୋର କ'ଣ ହେଇପାରିବ ଟିକେ ଦେଖ। ରେଟ୍ଟାକୁ ମୁଁ କ'ଣ ଲେଖିପାରିବି? Minus d by dt A minus x is equal to d dx by dt is equal to dx by dt is equal to କ'ଣ ହେବ? Is equal to କ'ଣ ହେବ? K A minus x B minus x। ଠିକ୍ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ଏବେ ଏଇ ଦୁଇଟାକୁ ଇକ୍ୱେଟ୍ କଲି, କାହାକୁ କାହାକୁ ଇକ୍ୱେଟ୍ କଲି ଟିକେ ଦେଖ। Dx by dt is equal to କ'ଣ ହେବ? K A minus x B minus x। ପିଲାମାନେ, ଆକୁ ମୋର କ'ଣ କୁହାଯାଏ ନା ଡିଫରେନ୍ସିଏଟେଡ୍ ରେଟ୍ ଲ ବୋଲି କୁହାଯାଏ। ଆକୁ ମୋର କ'ଣ କୁହାଯାଏ? ଡିଫରେନ୍ସିଏଟେଡ୍ ରେଟ୍ ଲ। ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ ପେଜକୁ ଯିବା, କ'ଣ ହେଇଛି ଟିକେ ଦେଖ ପିଲାମାନେ। ଏତିକି ଆଶା କରୁଛି ସବୁ ବୁଝିପାରିଲ। ଟିଲ୍ ନାଉ ଏତିକି ଥିଲା ଆମର କେମିଷ୍ଟ୍ରି ପାର୍ଟ। ଠିକ୍ ଅଛି। ନେକ୍ସଟ ଆସିବ ଖାଲି ମ୍ୟାଥମେଟିକାଲ ପାର୍ଟ। ଠିକ୍ ଅଛି। କେମିଷ୍ଟ୍ରି ପାର୍ଟ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଚ୍ଛା ପିଲାମାନେ, ଟିକେ ଦେଖ କ'ଣ ଅଛି ମୋର ଏଇଠି। Dx by dt is equal to କ'ଣ ଅଛି ନା k A minus x B minus x ଅଛି। ଆଚ୍ଛା, ଆକୁ ମୁଁ କେମିତି ଲେଖିପାରିବି? Dx by A minus x B minus x is equal to କ'ଣ ଆସିଲା? K dt। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟା କାହା ପାଇଁ ଥିଲା? ସ୍ମଲ୍ ଚେଞ୍ଜ ପାଇଁ ଥିଲା। ଠିକ୍ ଅଛି। ମୁଁ ଯେଉଁ ଇକ୍ୱେସନଟା ଲେଖିଛି ସେଟା କାହା ପାଇଁ ଲେଖିଛି? କାହା ରେସ୍ପେକ୍ଟରେ ଲେଖିଛି? ପ୍ରଡକ୍ଟ ରେସ୍ପେକ୍ଟରେ ଲେଖିଛି। ଠିକ୍ ଅଛି। ଏଇଟା କାହା ପାଇଁ ଅଛି? ସ୍ମଲ୍ ଚେଞ୍ଜ ପାଇଁ ଅଛି। ଠିକ୍ ଅଛି। ଆଚ୍ଛା, ଲାର୍ଜ ଚେଞ୍ଜ ପାଇଁ ମୁଁ କ'ଣ କରିବି? ଇଣ୍ଟିଗ୍ରେସନ୍। ଆଚ୍ଛା କହିଲ ପିଲେ, ଇଣ୍ଟିଗ୍ରେସନରେ ଏପଟେ କାହା ରେସ୍ପେକ୍ଟରେ ଇଣ୍ଟିଗ୍ରେଟ୍ ହେବ? ଏପଟେ ଇଣ୍ଟିଗ୍ରେଟ୍ ହେବ କାହା ରେସ୍ପେକ୍ଟରେ? ଟାଇମ୍ ରେସ୍ପେକ୍ଟରେ। ଏପଟେ ଇଣ୍ଟିଗ୍ରେଟ୍ ହେବ କାହା ରେସ୍ପେକ୍ଟରେ? ପ୍ରଡକ୍ଟ ରେସ୍ପେକ୍ଟରେ। ଟାଇମ୍ଟା କୋଉଠୁ କୋଉଠିକି ଯାଇଛି? 0 ଟୁ ଟି। ଟାଇମ୍ଟା କୋଉଠୁ କୋଉଠିକି ଯାଇଛି? 0 ଟୁ ଟି। ଆଚ୍ଛା, ପ୍ରଡକ୍ଟଟା କେତେ ତିଆରି ହେଇଛି କହିଲ ପିଲାମାନେ? ପ୍ରଡକ୍ଟଟା କେତେ ହେଇଛି? 0 ଟୁ ଏକ୍ସ। ଠିକ୍ ଅଛି ପିଲାମାନେ। ଆଚ୍ଛା, ତା ମାନେ ଆକୁ ମୁଁ ଏମିତି ଲେଖିଦେଇପାରିବି, dx by a minus x b minus x is equal to k ବାହାରକୁ ଆସିଲା 0 to t 0 to x। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଆଚ୍ଛା ପିଲେ, ଏବେ କ'ଣ କରିବି ନା ଟିକେ ଆକୁ ମୋଡ଼ିଫାଇ କରିବି। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋ ପାଖରେ କ'ଣ ଅଛି? 1 by a minus x b minus x ଅଛି। ଆକୁ ମୁଁ ପୁଣି କେମିତି ଲେଖିପାରିବି ଟିକେ ଦେଖରେ। 1 by a minus b, 1 by a minus b, 1 by b minus x minus 1 by a minus x। ଏଇଟା ଲେଖିବା ଯେଉଁଟା, ଏଇଟା ଲେଖିବା ସେଇଟା। କେମିତି? ଆକୁ ଟିକେ କଟାକଟି କରିଦିଅ। 1 by a minus b, ଦେଖ କ'ଣ ଆସିଲା? A minus x minus b minus x is equal to କ'ଣ ଆସିବ? A minus x b minus x। ଠିକ୍ ଅଛି। ଆଚ୍ଛା, ଏଇଠି କ'ଣ ହେଲା? 1 by a minus b କ'ଣ ହେଲା? A minus x minus b plus x divide by a minus x b minus x। X x କଟିଗଲା। ତାପରେ କ'ଣ ଆସିଲା? 1 by a minus b ଠିକ୍ ଅଛି, କଟିଗଲା। କ'ଣ ରହିଗଲା କହିଲ ପିଲାମାନେ? 1 by a minus x b minus x ଆଉ ଥରେ ଆସିଗଲା ନା? ତାମାନେ ଏଇଟା ଲେଖିବା ଯେଉଁଟା, ପିଲାମାନେ ଟିକେ ଦେଖ, ଏଇଟା ଲେଖିବା ଯେଉଁଟା, ଏଇଟା ଲେଖିବା ସେଇଟା। ଠିକ୍ ଅଛି। ଆଚ୍ଛା, ଏଇଠି ମୁଁ ଟିକେ ମୋଡ଼ିଫାଏ କରିବି। କ'ଣ କରୁଛି ଟିକେ ଦେଖ ପିଲାମାନେ। ମୁଁ କ'ଣ କଲି ଏଠି? 1 by a minus b, 1 by b minus x a minus x dx, integration କୋଉଠୁ କୋଉଠିକି ଯାଇଛି? 0 ଟୁ x କୁ ଯାଇଛି, is equal to k dt ର ଇଣ୍ଟିଗ୍ରେସନ୍ 0 ଟୁ t। ଠିକ୍ ଅଛି ପିଲାମାନେ, ଏତିକି କ୍ଲିୟର ସମସ୍ତଙ୍କର? କିଛି ନାହିଁ ରେ, କିଛି କରିନି, କିଛି କରିନି, ଟିକେ ଦେଖ। ଆଉ ଟିକେ ସିମ୍ପ୍ଲିଫାଇ କରିଦେବି କି? ହଉ, ଆଉ ଟିକେ ସିମ୍ପ୍ଲିଫାଇ କରିଦେଉଛି। ତୁମ ଡାଉଟ୍ ଅଛି, ଆଉ ଟିକେ ସିମ୍ପ୍ଲିଫାଇ କରିଦେଉଛି ଆକୁ। ଟିକେ ସିମ୍ପ୍ଲିଫାଇ କରିଦେଉଛି ଆକୁ, ରୁହ। କାହିଁକି ଡାଉଟ୍ ଯଦି ଅଛି, ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ମଶା ଯାକ ଚାଲୁଛନ୍ତି ତ, ସେଥିପାଇଁ ଗାର ପଡ଼ିଯାଉଛି ପିଲେ। ଆଚ୍ଛା ଦେଖ କ'ଣ କଲି, 1 by a minus x b minus x dx 0 to x k dt 0 to t। ଠିକ୍ ଅଛି। ଆଚ୍ଛା, 1 by a minus x b minus x ବଦଳରେ ଏଇଟା ପକେଇବି ଏବେ, ଟିକେ ଦେଖ। ଆଚ୍ଛା, ଏଇ ଭ୍ୟାଲ୍ୟୁ ବଦଳରେ କାହା, କେଉଁ ଭ୍ୟାଲ୍ୟୁ ବଦଳରେ କହିଲ ପିଲାମାନେ? ଏଇ ଭ୍ୟାଲ୍ୟୁ ବଦଳରେ ମୁଁ ସେ ଭ୍ୟାଲ୍ୟୁଟା ପକେଇବି। ସେ ଭ୍ୟାଲ୍ୟୁ କ'ଣ ଥିଲା କହିଲ ଟିକେ ପିଲାମାନେ? 0 to x 1 by a minus b 1 by b minus x 1 by a minus x। ୟା ବଦଳରେ ଏ ଭ୍ୟାଲ୍ୟୁଟା ପଡ଼ିଗଲା। ଦେଖ, କାହା ବଦଳରେ କେଉଁ ଭ୍ୟାଲ୍ୟୁଟା ପକେଇଛି, ପଡ଼ିଗଲା। ତାପରେ କ'ଣ ଆସିଲା ପିଲାମାନେ? Dx is equal to k dt 0 to t। ବୁଝିପାରିଲ ପିଲାମାନେ? ଏ ଯେଉଁ ଭ୍ୟାଲ୍ୟୁଟା ଆସିଥିଲା ରେ ଦେଖ ପ୍ରିଭିୟସ୍ ପେଜ୍ରେ, 1 ବାଇ 1 by a minus b, 1 by b minus x, a minus x। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ, ଏବେ କ'ଣ କଲି ନା, ଆଚ୍ଛା ପିଲେ, ଏଟା କ'ଣ? Initial concentration of A। Beta କ'ଣ? Initial concentration of B। ସେ ଦୁଇଟା ଭ୍ୟାଲ୍ୟୁ ପିଲାମାନେ ସବୁବେଳେ ଫିକ୍ସ, କେବେ ହେଲେ ଚେଞ୍ଜ ହେବନି। ମୁଁ ଯଦି ଏଟା କହିଲି ପୁରା, ମୁଁ ଲକ୍ଷେ ଟଙ୍କା ଧରିକି ବାହାରିଛି ଖର୍ଚ୍ଚ କରିବା ପାଇଁ, ଧୀରେ ଧୀରେ ମୋର ପଇସା ଖର୍ଚ୍ଚ ହେଇଗଲା, ବଟ୍ ମୁଁ ବାହାରିଥିଲି କେତେ ଟଙ୍କା ଧରିକି? ଇନିସିଆଲି କେତେ ଧରିକି ବାହାରିଥିଲି? ଲକ୍ଷେ ଧରିଥିଲି। ଠିକ୍ ଅଛି। ମୁଁ କେତେ ଖର୍ଚ୍ଚ କରି କରି ଯାଏ, ଇନିସିଆଲି ମୋର ଲକ୍ଷେ, ସେଇଟା ଫିକ୍ସ, କେବେ ହେଲେ ଚେଞ୍ଜ ହେବ ନାହିଁ। ତାମାନେ ଏ ଆଉ ବି ଏ ଦୁଇଟା କ'ଣ ହେଉଛି ପିଲେ ମୋର ଫିକ୍ସ, ଏ ଦୁଇଟା ଭ୍ୟାଲ୍ୟୁ କେବେ ହେଲେ ଚେଞ୍ଜ ହେବ ନାହିଁ। ସେମାନେ କ'ଣ ଆସିବେ ନା ଇଣ୍ଟିଗ୍ରେସନ୍ ବାହାରକୁ ଆସିଯିବେ, 0 ଟୁ ଏକ୍ସ। ତାପରେ କ'ଣ ହେଲା ଏଇଟା? 1 by b minus x ଡିଏକ୍ସଟାକୁ ଭିତରେ ଗୁଣିଲି, minus 1 by a minus x dx, k dt 0 to t। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏତିକି କ୍ଲିୟର ସମସ୍ତଙ୍କର। ଆଚ୍ଛା, ଆଉ ଟିକେ ମୋଡ଼ିଫାଏ କରିଦେବା, ଆକୁ ଆଉ ଟିକେ ମୋଡ଼ିଫାଏ କରିଦେବା। 1 by a minus b 0 to x 1 by b minus x dx minus 0 to x 1 by a minus x dx k dt 0 to t। ପିଲାମାନେ, ଏତିକି କ୍ଲିୟର ସମସ୍ତଙ୍କର ରେ? କାହାର କିଛି ଡାଉଟ୍ ନାହିଁ? ଇଣ୍ଟିଗ୍ରେସନଟାକୁ ଦୁଇଟା ପାର୍ଟରେ ଆଣିଦେଲି, ହେଲା। ଆଚ୍ଛା ପିଲେ, ଖାଲି ମ୍ୟାଥମେଟିକ୍ସ ଚାଲିଛି, ଆଉ କିଛି ନାହିଁ, କିଛି ନାହିଁ, ଖାଲି ମ୍ୟାଥମେଟିକ୍ସ ହିଁ ଚାଲିଛି, ଖାଲି ମ୍ୟାଥମେଟିକ୍ସ ହିଁ ଚାଲିଛି, ଆଉ କିଛି ଚାଲିନି ଏବେ ଯାଏ। ପିଲାମାନେ, ଏବେ ଏଠିକି ଆସିଲା ଏଇଟା। ଆଚ୍ଛା ପିଲେ, ମୁଁ ଗୋଟେ ଇଣ୍ଟିଗ୍ରେସନ୍ କରିଥିଲି, dx by b minus x ର ଇଣ୍ଟିଗ୍ରେସନ୍ କ'ଣ ହେବ? ଇଣ୍ଟିଗ୍ରେସନ୍ କ'ଣ ହେବ ପିଲାମାନେ ଟିକେ ଦେଖ। ସବଷ୍ଟିଟ୍ୟୁସନ୍ ମେଥଡ଼, ବି ମାଇନସ୍ ଏକ୍ସଟାକୁ ଯଦି ମନେକର ମୁଁ ଜେଡ୍ ନେଲି, ଏବେ କ'ଣ କଲା, ଦୁଇ ପଟ ସାଇଡ୍ ଡିଫରେନ୍ସ କରିଦେଲି। ପିଲେ, ସବଷ୍ଟିଟ୍ୟୁସନ୍ ମେଥଡ଼ ପିଲାବେଳେ ତୁମେ ପଢ଼ିଥିବ, ପ୍ଲସ୍ ଟୁରେ ପଢ଼ିଛ, ହେଲା। ଆଚ୍ଛା, ତାପରେ କ'ଣ ହେଲା ଟିକେ ଦେଖ। ବି ମାଇନସ୍ ଏକ୍ସକୁ ମୁଁ କ'ଣ କଲି ପିଲାମାନେ? ଜେଡ୍ ନେଲି, ଠିକ୍ ଅଛି। ଦୁଇ ପଟ ସାଇଡ୍ ଡିଫରେନ୍ସ କରିଦେଲି, ଡି ଡି। ଆଚ୍ଛା, ବିଟା ହେଉଛି କ'ଣ? Initial amount. Initial ଆମାଉଣ୍ଟଟା ସବୁବେଳେ ଫିକ୍ସ, ଇନିସିଆଲ ଆମାଉଣ୍ଟର ଭ୍ୟାଲ୍ୟୁଟା କେବେ ହେଲେ ଚେଞ୍ଜ ହୁଏ ନାହିଁ। ଇନିସିଆଲ ଆମାଉଣ୍ଟର ଭ୍ୟାଲ୍ୟୁଟା କ'ଣ ଥାଏ ପିଲେ? ସବୁବେଳେ ଫିକ୍ସ ଥାଏ, ହେଲା। ତାମାନେ ଯେହେତୁ ଏଇଟା କନଷ୍ଟାଣ୍ଟ, କନଷ୍ଟାଣ୍ଟର value 0, dx is equal to କ'ଣ ହେଲା? Dz। Dx is equal to କ'ଣ ହେଇଯିବ? ମାଇନସ୍ ଡିଜେଡ୍, ଠିକ୍ ଅଛି। ଆଚ୍ଛା, dx ବଦଳରେ ମୁଁ କ'ଣ ପକେଇଦେଲି? ମାଇନସ୍ ଡିଜେଡ୍ ପକେଇଦେଲି। ବି ମାଇନସ୍ ଏକ୍ସ ବଦଳରେ କ'ଣ ପକେଇଦେଲି ପିଲେ? ଜେଡ୍ ପକେଇଦେଲି, ଠିକ୍ ଅଛି। dz by z ର ଇଣ୍ଟିଗ୍ରେସନଟା କ'ଣ ହେବ ନା ln z minus, ତାମାନେ ମାଇନସ୍ ln z ବଦଳରେ କ'ଣ ହେବ? B minus x। ତାମାନେ ୟାର 1 by a minus b, ୟାର ଇଣ୍ଟିଗ୍ରେସନଟା କ'ଣ ହେଲା ମୋର? Minus ln b minus x, ଲିମିଟଟା କୋଉଠୁ କୋଉଠିକି ମୁଭ୍ କଲା? 0 ଟୁ x। ପିଲେ, ସେମିତି ୟାର କ'ଣରେ ହେଇଯିବ କହିଲ ଦେଖିବା? Minus ln a minus x 0 to x। ଆରେ ହଁ, କିଛି ଡାଉଟ୍ ନାହିଁ ଏତିକିରେ। ଡିଟିର ଟି 0 ଟୁ ଟି, ଠିକ୍ ଅଛି। ଆଚ୍ଛା ପିଲାମାନେ, ତାପରେ କ'ଣ ହେଲା? 1 by a minus b, ଏଠି କ'ଣ ହେଲା ଟିକେ ଦେଖିଲ ପିଲାମାନେ, ଭ୍ୟାଲ୍ୟୁ ପକା, ମାଇନସ୍ ln, ପ୍ରଥମେ x ବଦଳରେ x ପକେଇଲି, ତାପରେ x ବଦଳରେ କେତେ ପକେଇଦେଲି ପିଲେ? 0 ପକେଇଦେଲି, ଠିକ୍ ଅଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଠିକ୍ ଅଛି। ln ପକେଇ ଦିଅ, ln a minus x, ଠିକ୍ ଅଛି। ତାପରେ minus ln a minus 0, ଠିକ୍ ଅଛି। ତାପରେ କ'ଣ ହେଲା? K t minus 0, ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଟିକେ ଦେଖ କ'ଣ ହେଲା, 1 by a minus b, ମାଇନସଟାକୁ ଗୁଣି ଦିଅ, ମାଇନସଟା ଗୁଣିଲେ କ'ଣ ହେବ? Ln b minus 0 b minus ln b minus x, ଠିକ୍ ଅଛି, ପ୍ଲସ୍ ତାପରେ କ'ଣ ହେଲା ଏଇଟା ଟିକେ ଦେଖ, ln a minus x minus ln a, ତାପରେ ଏଇଟା କ'ଣ ହେଇଗଲା ପିଲାମାନେ କହିଲ ଟିକେ? କେଟି। ହଁ, ଆଚ୍ଛା ପିଲାମାନେ, ଏଇ ଗୋଟେ ଫର୍ମୁଲା ଜାଣିଛ, ବହୁତ ଥର କହିସାରିଛି। Ln m minus ln n is equal to କ'ଣ ହେବ? Ln m by n। ଠିକ୍ ଅଛି। ଆଚ୍ଛା, ln m ln n କ'ଣ ହେଇଗଲା କହିଲ ପିଲାମାନେ ଟିକେ? 1 by a minus b ln b by b minus x plus, ଏବେ କ'ଣ ହେଲା ଟିକେ ଦେଖିଲ, ln a minus x by a is equal to କ'ଣ ହେଲା? କେଟି। ଆରେ ହଁ, ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ନେକ୍ସଟ ପେଜକୁ ପଳାଇବା। ଆରେ ଆରେ, କ'ଣ ହେଲା ଏଇଟା? ପିଲେ, ଟିକେ ରୁହରେ। ଗୋଟେ ମାଛି ବସି ଯାଇଛି ଏଠି ଯାହା ଲାଗୁଛି। ହଁ, ମାଛି ବସି ଯାଇଥିଲା ହେଲା। ହଉ ଚାଲ, ସେ ପେଜକୁ ପଳାଇବା। କ'ଣ ଅଛି ଏଠି ଟିକେ ଦେଖ। 1 by a minus b ln b by b minus x plus ln a minus x by a is equal to କ'ଣ ହେଲା? କେଟି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ କ'ଣ ଅଛି? Ln m ଗୁଣନ, ସରି, ln m ମିଶାଣ ln n ଅଛି। କ'ଣ ହେବ କହିଲ ପିଲେ? Ln m ଗୁଣନ n। ଠିକ୍ ଅଛି। ତାପରେ କ'ଣ ହେଲା? 1 by a minus b ln କ'ଣ ହେଲା ଟିକେ ଦେଖ। ଆକୁ ମୁଁ ଏମିତି ଲେଖିଦେଇପାରିବି, a minus x by, first ଲେଖିଦିଅ କ'ଣ ହେଲା, b by b minus x ଗୁଣନ a minus x by a is equal to kt। ତାପରେ କ'ଣ ହେବ? 1 by a minus b କ'ଣ ହେବ? Ln a minus x b minus x into a by b is equal to କ'ଣ ହେଲା? କେଟି। ପିଲାମାନେ, ଏଇଟା ଯେଉଁ ଆସିଲା, ଆକୁ ମୋର କ'ଣ କୁହାଯାଏ ନା ଇଣ୍ଟିଗ୍ରେଟେଡ୍ ରେଟ୍ ଲ। କ'ଣ କୁହାଗଲା ଆକୁ? ଇଣ୍ଟିଗ୍ରେଟେଡ୍ ରେଟ୍ ଲ। ପୁଣି ଆକୁ କ'ଣ କୁହାଯାଇପାରିବ? Rate expression for second order reaction. କେତେବେଳେ ଏକ୍ସପ୍ରେସନଟା ଆସିବ ପିଲେ? ଯେତେବେଳେ ମୋର କ'ଣ ଥିବ ନା ଦୁଇଟା ରିଆକ୍ଟାଣ୍ଟ କ'ଣ ଥିବେ? ଅଲଗା ଅଲଗା ଥିବେ। ଠିକ୍ ଅଛି। ତ ପିଲାମାନେ, ଏଇଟା ଗୋଟେ ଥିଲା ଲଙ୍ଗ କ୍ୱେଶ୍ଚିନ୍ ତମର। ଆଶା କରୁଛି ଏତିକି ସବୁ ବୁଝିପାରିଥିବ। କିଛି ନାହିଁ ରେ ପିଲାମାନେ, ଏଥିରେ କିଛି ନାହିଁ। ଟିକେ ଦେଖ, ଏତିକି ଯାଏଁ ଖାଲି ତମର ରହିଲା କେମିଷ୍ଟ୍ରି। ତାପରେ ଯେତିକି ବି ପାର୍ଟ ଅଛି, ଏ ସବୁ ହେଉଛି କ'ଣ ନା ପିଲାମାନେ ମ୍ୟାଥମେଟିକ୍ସ। ଗୋଟାଏ ଥର ଖାଲି ପ୍ରାକ୍ଟିସ୍ କରିବ, ଗୋଟାଏ ଥର ଖାଲି ଦେଖିକି ଲେଖିଦେବ, ତମର ପୁରା କ୍ଲିୟର ହେଇଯିବ। କିଛି ଡାଉଟ୍ ରହିବନି, ପୁରା ଛାପିଦେବ ପୁରା, କିଛି ଡାଉଟ୍ ରହିବନି, ହେଲା। ଆଚ୍ଛା ହଉ ପିଲେ, ଆଜି ଆମେ ବହୁତ କିଛି ଜିନିଷ ପଢ଼ିଲୁ। କିଛି ଡାଉଟ୍ ଆସୁଛି କମେଣ୍ଟରେ ଲେଖିବ। ଯଦି କିଛି ଇମ୍ପ୍ରୋଭାଇଜ୍ କରିବାକୁ ଚାହୁଁଛ ଏ ଭିଡ଼ିଓରେ, ତୁମେ କମେଣ୍ଟ ବି ଦେବ, ଠିକ୍ ଅଛି। କାହିଁକିନା ଯେତେ ମୁଁ ରେକ୍ଟିଫାଏ ହେଇପାରିବି, ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି ମୁଁ, ଯେଉଁଥିରେ ଓଡ଼ିଶା ପିଲାମାନେ କେମିଷ୍ଟ୍ରି ଶିଖିପାରିବେ, ଠିକ୍ ଅଛି। ହଉ ତ ପିଲାମାନେ, ଏତିକିରେ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖାହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ସେତିକି ଦିନ ଯାଏ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।